ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ଫୁଲିଲା ପାଙ୍ଗମ ନଦୀ। 326 ନମ୍ବର ଜାତୀୟ ରାଜପଥର ପାଙ୍ଗାମ ପୋଲ ଉପରେ 2 ଫୁଟ ଉଚ୍ଚର ପାଣି। ଚିତ୍ରକୋଣ୍ଡାଠାରୁ ମାଲକାନଗିରି, ଜୟପୁର ଏବଂ କୋରାପୁଟକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ କୋଲାବ ନଦୀ ଫୁଲୁଥିବାରୁ କୋରାପୁଟ ଜିଲ୍ଲା ତଳିଆ ଅଞ୍ଚଳରେ ପଶିଲା ବର୍ଷା ଜଳ। ବଙ୍ଗୋପସାଗରରେ ଗଭୀର ଅବପାତ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଆଗକୁ ବଢୁଛି। ମଧ୍ୟାହ୍ନରେ ପୁରୀ ଉପକୂଳ ଅତିକ୍ରମ କରିବାର ସମ୍ଭାବନା। 5 ଜିଲ୍ଲାରେ ଭୀଷଣ ବର୍ଷା, 12 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ। ଏସ୍ଆରସିଙ୍କର କାର୍ଯ୍ୟାଳୟ ପକ୍ଷରୁ ସତର୍କତା ଜାରି। ବୌଦ୍ଧ ଜିଲ୍ଲା ଟିକରପଡ଼ା ପଞ୍ଚାୟତ ଚରିଆପାଲି ଗ୍ରାମରେ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ଗୋଟିଏ ପରିବାରର 3 ଝିଅଙ୍କର ମୃତ୍ୟୁ। ବାପା ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର। ଶୋଇଥିବା ବେଳେ ମଧ୍ୟରାତ୍ରରେ ଚିତି ସାପ କାମୁଡ଼ାରେ ମୃତ୍ୟୁର ସୂଚନା। ବାର୍ଡ ଫ୍ଲୁ ଚିହ୍ନଟ ପରେ କେନ୍ଦ୍ରାପଡ଼ାରେ କୁକୁଡ଼ା ମରା ଅଭିଯାନ ତେଜ। ଆଜି ବି ଜାରି ରହିବ ଗତକାଲିଠାରୁ ଆରମ୍ଭ ହୋଇଥିବା କଲିଂ। ଡେରାବିଶ ବ୍ଲକରେ ଆଜି 22ଟି ଗାଁରେ ମରାହେବ କୁକୁଡ଼ା। କୁକୁଡ଼ା ଫାର୍ମଗୁଡ଼ିକୁ ବିଶୋଧନ କରୁଛନ୍ତି ପ୍ରାଣୀ ସମ୍ପଦ ବିଭାଗର ଟିମ୍। ଜମ୍ମୁ କାଶ୍ମୀର ଏଲ୍ଓସି ନିକଟରେ ସୁରକ୍ଷାକର୍ମୀଙ୍କର ଏନକାଉଣ୍ଟର। ଅନୁପ୍ରବେଶ ଉଦ୍ୟମ ବେଳେ 2 ଆତଙ୍କବାଦୀ ନିପାତ। ନୌସେରା ସୀମା ଦେଇ ଅନୁପ୍ରବେଶ ଉଦ୍ୟମ ବେଳେ ଏନକାଉଣ୍ଟର। ବିପୁଳ ମାରଣାସ୍ତ୍ର ଜବତ। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। କୋଲକାତା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟାକାଣ୍ଡକୁ ପୁରିଲା ମାସେ। ଏବେ ବି ମେଡିକାଲ ଭିତରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଧାରଣା। ଦେଶର ବିଭିନ୍ନ ପ୍ରାନ୍ତରେ ବିକ୍ଷୋଭ। ଏପଟେ ଆଜି ତଦନ୍ତର ଷ୍ଟେଟସ୍ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିବ ସିବିଆଇ। ଏବଂ ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାରତର ନୂଆ ମାଇଲଖୁଣ୍ଟ। 7 ସ୍ୱର୍ଣ୍ଣ ସହିତ ରେକର୍ଡ 29 ପଦକ ଜିତି ଶେଷ କଲା ଅଭିଯାନ। ଦୌଡ଼କୁଦରୁ ସର୍ବାଧିକ 17 ପଦକ ହାସଲ। ପଦକ ତାଲିକାରେ 18 ସ୍ଥାନରେ ଭାରତ।